ଚାଲାଣ ପାଇଁ ନେଉଥିଲେ କପ୍ ସିରପ୍। ବାଟରେ ଅଟୋକୁ ମାଡ଼ି ବସିଲା ପୋଲିସ। ସର୍ବସାଧାରଣରେ ନିଷିଦ୍ଧ ଥିବା କପ୍ ସିରପକୁ ବେଆଇନ ଭାବରେ ବିକ୍ରି କରିବାକୁ ଚଳାଇଥିଲେ ଜୋରଦାର ପ୍ରସ୍ତୁତି। କିନ୍ତୁ ପଣ୍ଡ ହେଲା ସବୁ ଯୋଜନା। କ୍ଷେତ୍ରରାଜପୁର ପୋଲିସ ନଜରରୁ ବଞ୍ଚି ପାରିନଥିଲେ ଏହି ଦୁର୍ବୃତ୍ତ। 600 ବୋତଲ କପ୍ ସିରପ୍ 6 ଜଣ ନେଉଥିବା ବେଳେ ମାଡ଼ି ବସିଥିଲା ପୋଲିସ। ହଁ ଆଜ୍ଞା, ଯେଉଁ କପ୍ ସିରପକୁ ସରକାର ବ୍ୟାନ୍ କରିଛନ୍ତି, ସେହି କପ୍ ସିରପକୁ ବିକ୍ରି କରିବା ଉଦ୍ଦେଶ୍ୟରେ ନେଇଯାଉଥିଲେ। ମାଳିପଡ଼ାଠାରେ ପୋଲିସର ସନ୍ଦେହ ହେବାରୁ ସେ ଅଟୋକୁ ଅଟକାଇଥିଲେ। 600 ବୋତଲ କପ୍ ସିରପ୍ ଜବତ କରିବା ସହ 6 ଜଣଙ୍କୁ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ MD Sehensa, MD Imran, MD Asif, Suken Kundu, Raju Sahu, MD Tarif Anwar. ଏମାନେ ସମସ୍ତେ ସମ୍ବଲପୁରର ହୋଇଥିବା ଜଣାପଡ଼ିଛି। ତେବେ କ୍ଷେତ୍ରରାଜପୁର ପୋଲିସର ଏହି ସଫଳତା ପାଇଁ କେତେ ଜନଜୀବନ କ୍ଷତି ହେବାରୁ ରକ୍ଷା ପାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।